ଟିକେ ଚାନ୍ସ, ଟିକେ ରୋମାନ୍ସ, ହିରୋଇନ୍ ହେବା ପାଇଁ ୱାନ୍ ନାଇଟ୍ ଷ୍ଟାଣ୍ଡ। ସାମ୍ନାକୁ ଆସିଲା ସିନେମାର ସାଂଘାତିକ ସତ। ସିନେମାରେ ଚାନ୍ସ ପାଇବାକୁ ହେଲେ ରୋମାନ୍ସ କରିବାକୁ ପଡ଼ିବ ବୋଲି ଡାଇରେକ୍ଟର କହୁଛନ୍ତି। ଏପରିକି ହିରୋଇନ୍ ହେବାକୁ ହେଲେ ୱାନ୍ ନାଇଟ୍ ଷ୍ଟାଣ୍ଡ କରିବାକୁ ବି ପଡ଼ିପାରେ। ଜଣେ ଡାଇରେକ୍ଟରଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ସ୍ମୃତିରେଖାଙ୍କ କହିବା ଅନୁସାରେ, ସୋସିଆଲ ମିଡିଆରେ ବିଜ୍ଞପ୍ତି ଦେଖି ଡାଇରେକ୍ଟରଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କୁ ଆକ୍ଟିଂ ଜଣା ନାହିଁ ବୋଲି ସ୍ପଷ୍ଟ ଭାବରେ ଡାଇରେକ୍ଟରଙ୍କୁ ଜଣାଇଥିଲେ। ଏକଥା ଜାଣି ମଧ୍ୟ ସ୍ମୃତିରେଖାଙ୍କୁ ହିରୋଇନ୍ କରିବାକୁ ନଛଡ଼ ବନ୍ଧା ଥିଲେ ଡାଇରେକ୍ଟର। ହେଲେ ହିରୋଇନ୍ କରିବା ବାହାନାରେ ଯୁବତୀଙ୍କୁ ଶୋଷଣ କରିବାର ଜାଲ ବିଛାଇଥିଲେ ଡାଇରେକ୍ଟର।
3 ବର୍ଷ ତଳେ ଅଡ଼ିସନ୍ ହେଇଥିଲା, ତ ସେଠି ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ଆଉ ବହୁତ ପିଲା ବି ଆସିଥିଲେ ଅଡ଼ିସନ୍ ଦେବା ପାଇଁ, ଆଉ ତା ଭିତରୁ ମୋତେ ବି ସିଲେକ୍ଟ କରାଯାଇଥିଲା। ସିଲେକ୍ଟ ପରେ ତାପରେ ମୋତେ କହିଥିଲେ କି ଆପଣ କାଲିଠୁ ଆସନ୍ତୁ, ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେବା, ଆପଣଙ୍କର ପ୍ରାକ୍ଟିସ୍ ଷ୍ଟାର୍ଟ ହେଇଯିବ। ତା ସହିତ ଆଉ ଗୋଟେ କଥା ଅଛି। ମୁଁ କହିଲି, ଆଉ ଗୋଟେ କଥା ସାର୍ କ'ଣ କୁହନ୍ତୁ। ତାପରେ ସେ ମୋତେ କହିଥିଲେ କି ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
ଶୋଷଣ ପାଇଁ ସ୍କ୍ରିନ୍ ପ୍ଲେ, ରିଲିଜ୍ ହୋଇନି ଫିଲ୍ମ। ଯୁବତୀଙ୍କ ଅଭିଯୋଗ, ଯେଉଁ ମୁଭି ପାଇଁ ହିରୋଇନ୍ ଖୋଜା ଚାଲିଥିଲା ତାହା ଏପର୍ଯ୍ୟନ୍ତ ରିଲିଜ୍ ହୋଇପାରିନାହିଁ। ଏହି ମୁଭିକୁ ଢାଲ କରି ଯୁବତୀଙ୍କୁ ଶୋଷଣ କରାଯାଇଛି। ଏହିଭଳି କିଛି ଡାଇରେକ୍ଟରଙ୍କ ଯୋଗୁଁ ସିନେମା ଜଗତ ବଦନାମ ହେଉଛି। ଗାଁ ଓ ଛୋଟ ସହରରୁ ଆସୁଥିବା ଯୁବତୀମାନଙ୍କୁ ଡାଇରେକ୍ଟର ତାଙ୍କ ମାୟା ଜାଲରେ ପକାଇ ଶୋଷଣ କରିଥାଇପାରନ୍ତି। ତେଣୁ ଏ ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହେବି ବୋଲି ସ୍ମୃତିରେଖା କହିଛନ୍ତି।
ନିହାତି ଭାବରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି ଆଉ ଏଫଆଇଆର୍ ବି ମୁଁ ଥାନାକୁ ଯିବି। ଯଦି ସେ ମୋତେ କ୍ଷମା ପ୍ରାର୍ଥନା ସୋସିଆଲ ମିଡ଼ିଆରେ ମାଗୁଛନ୍ତି, ସମସ୍ତଙ୍କ ଆଗରେ ଯଦି ବାଇଟ୍ ଦେଉଛନ୍ତି, ଦେନ୍ ମୁଁ ଆଉ କିଛି କାର୍ଯ୍ୟାନୁଷ୍ଠାନ ନେବିନି। ଯଦି ସେ ଷ୍ଟେପ୍ ଯଦି ନ ନିଆଗଲା, ସେ ଯଦି ମୋତେ କ୍ଷମା ପ୍ରାର୍ଥନା ନ କଲେ, ନିହାତି ଭାବରେ ମୁଁ ଥାନା ଯାଇକି କେସ୍ କରିବି।
କିଛି ଡାଇରେକ୍ଟରଙ୍କ ପାଇଁ ବଦନାମ ହେଉଛି କି ଅଲିଉଡ୍? ଫିଲ୍ମ ନାଁରେ ଚାଲିଛି କି କାଷ୍ଟିଂ କାଉଚ୍? ହିରୋଇନ୍ ହେବା ପାଇଁ ବାଧ୍ୟ କି କମ୍ପ୍ରମାଇଜ୍?
ତ ନିଶ୍ଚିତ ଭାବରେ ଯଦି ଏ ଘଟଣା ସତ୍ୟାସତ୍ୟ ଥାଏ ବା ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ ପୁଲିସ କରେ, ନିଶ୍ଚିତ ଭାବରେ ପୁଲିସ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।